ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଶୁଣିବେ। କାଲି ଜଣେ ଭାଇ ମୋତେ ମେସେଜ କରିଥିଲେ ଯେ ଭାଇ, ସବୁବେଳେ ମାଆଙ୍କ ଉପରେ ଭିଡ଼ିଓ କରୁଛ, ଥରେ ବାପାଙ୍କ ଉପରେ ଭିଡ଼ିଓ କର। ତ ବାପାଙ୍କ ଉପରେ କ'ଣ ଭିଡ଼ିଓ କରିବି? ବାପା ଜଣେ ଆମ ଲାଇଫର ଏମିତି ମଣିଷ, ଯିଏକି ନଥିଲେ ଆମ ଦୁନିଆ ଅନ୍ଧାର। ଆଜ୍ଞା, ଆପଣମାନେ ଦେଖିଥିବେ ଯେ ବାପା ନିଜ ନ ଖାଇକି ଆମକୁ ଖାଇବାକୁ ଦିଅନ୍ତି, ନିଜ ସ୍ୱପ୍ନକୁ ଅଧା ରଖିକି ଆମ ସ୍ୱପ୍ନକୁ ପୁରା କରନ୍ତି। ମା ସିନା 10 ମାସ 10 ଦିନ ଧରିକି ଜନ୍ମ ଦିଏ, କିନ୍ତୁ ବାପା 18 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଆମ ବୋଝକୁ ବୋହିକି ନେଇକି ଯାଆନ୍ତି। କାହିଁକିନା ତାଙ୍କ ଉପରେ ଆମେ ବୋଝ। ପାଠ ପଢ଼ିବା, ଖାଇବା, ପିଇବା, ଲଗେଇବା, ପିନ୍ଧିବା, ଗାଡ଼ିରେ ଚଢ଼ିବା, ବିଭିନ୍ନ ପ୍ରକାର। ଆମେ ଏମିତିକି ମଣିଷ ହେଲା ପର୍ଯ୍ୟନ୍ତ ବାପାଙ୍କର ହାତ ଆମ ମୁଣ୍ଡ ଉପରେ ଥାଏ ଆଜ୍ଞା। ଆଉ ଯାହାର ବାପା ନଥାଏ, ତା ମୁଣ୍ଡ ଉପରେ ହାତ ନଥାଏ, ଆଉ ସିଏ ଦେଖିବେ କିଛି ବି କରିପାରେନି ଆଜ୍ଞା। ଆଉ ଯେଉଁମାନଙ୍କର ବାପା ନାହିଁ, ସେମାନଙ୍କୁ ଥରେ ପଚାରନ୍ତୁ, ସେ କେତେ ଅସୁବିଧାରେ ଚଳୁଛନ୍ତି ଆଉ ତାଙ୍କ ଜୀବନଟା ଅଧାରେ ରହିଯାଇଛି, ସେ ଆଗକୁ ବଢ଼ି ପାରିନାହାନ୍ତି। ତ ବାପା ଆମ ଲାଇଫରେ ଏତେ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇ ବାପା ଆଜ୍ଞା ଆମକୁ ମାନେ ଭଲ ଜାଗାରେ ପହଞ୍ଚାଇବା ପାଇଁ ତାଙ୍କ ସ୍ୱପ୍ନକୁ ସିଏ ଅଧାରେ ରଖିଦିଅନ୍ତି, କିନ୍ତୁ ଆମ ସ୍ୱପ୍ନକୁ ପୁରା କରନ୍ତି। ସବୁବେଳେ ଚିନ୍ତା କରନ୍ତି, ମୋ ପୁଅ ଭଲ ପାଠ ପଢ଼ିବ, ଭଲ ଖାଇବ, ଭଲ ଲଗେଇବ, ଆଉ ସିଏ ଭଲ ଗୋଟେ ଚାକିରି କରିବ, ଲୋକ କହିବେ ଯାହା ହଉ ତା ପୁଅଟି ବହୁତ ଭଲ ଚାକିରି କରିଛି। ସବୁବେଳେ ବାପା ନାଁ କମାଇବା ପାଇଁ ଚେଷ୍ଟା କରନ୍ତି। ଝିଅକୁ ବି ସେମିତି ଭଲ ପାଠ ପଢ଼େଇବି, ଶାଶୁଘରଟେ ଦେଇଥିବି, ମୋ ଝିଅ ଖୁସିରେ ରହିବ। ସେ ସମସ୍ତଙ୍କର ଚିନ୍ତା କରନ୍ତି, ସ୍ତ୍ରୀଙ୍କର ଚିନ୍ତା କରନ୍ତି, ମାଙ୍କର ଚିନ୍ତା କରନ୍ତି, ସମସ୍ତଙ୍କର ଚିନ୍ତା କରି କରି ଆଜ୍ଞା ସେ କେତେବେଳେ ବି ଭୁଲି ଯାଆନ୍ତି ତାଙ୍କ ନିଜ କଥା, ନିଜେ ସିଏ କ'ଣ କରିବେ। ଆଜ୍ଞା, ଯେତେବେଳେ ଆମେମାନେ ଯାଉଛନ୍ତି ନା କୋଉଠି ଗୋଟେ ଖାଇବା ପାଇଁ, ହୋଟେଲ ହଉ କୋଉଠିକୁ ଯାଉଛନ୍ତି, ଆମେ କ'ଣ କରୁଛନ୍ତି? 200, 300, 400 ଖର୍ଚ୍ଚ କରିଦେଉଛନ୍ତି, ଖାଇ ଦେଉଛନ୍ତି। କିନ୍ତୁ ସେଠି ଯଦି ବାପା ହେଇଥିବେ ନା ଆଜ୍ଞା, ସେ କେବେ ଖାଇବେନି। କାହିଁକି ନା ସେ ଦେଖିବେ, ଯଦି ମୁଁ ଏଇଠି ଗୋଟାଏ ପ୍ଲେଟ୍ ଯଦି 400 କି 500 ଟଙ୍କା ଦେଇକି ଖାଇବି, ତାହେଲେ ଏଇ 400 500 ଟଙ୍କାରେ ମୋ ଘରେ ସମସ୍ତେ ଖାଇବେ। କିନ୍ତୁ ଆମେ ପଇସାକୁ ଖାତିର କରୁନାହାନ୍ତି, ଆମେ ଆମ ନିଜସ୍ୱ ଦେଖୁଛନ୍ତି, ଆମେ ଖାଇକି ପେଟ ଫୁଲ ହେଇଯିବା, ଆମେ ଶାନ୍ତି ହେଇଯିବା। କିନ୍ତୁ ବାପା ସମସ୍ତଙ୍କୁ ଦେଖନ୍ତି ଆଜ୍ଞା। ସିଏ ଏମିତି ଗୋଟେ ମଣିଷ, ସମସ୍ତଙ୍କ କଥା ଚିନ୍ତା କରି କରି ନିଜ କଥା ସିଏ ଭୁଲି ଯାଆନ୍ତି। କିନ୍ତୁ ତାପରେ ବି ବାପାଙ୍କୁ ପଚାରିବା, ବାପାଙ୍କର ସେବା କରିବାରେ ଆମମାନଙ୍କର ଅବହେଳା ହୁଏ। ତ ବାପାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି? ବାପା ତ ସବୁବେଳେ ବାପା। ଆଉ ଯାହାର ବାପା ନାହିଁ, ତାକୁ ଥରେ ପଚାରିକି ଦେଖନ୍ତୁ, ତା ଲାଇଫରେ ସେ କେତେ ଦୂର ଆଗକୁ ଯାଇଛି ଆଉ ସେ କେତେ ଷ୍ଟ୍ରଗଲ କରିଛି ଆଉ କ'ଣ କଷ୍ଟଟା କରିଛି, କଷ୍ଟଟା ଅନୁଭବ ସେ କ'ଣ କରିଛି। ଆଉ ଯାହାର ବାପା ଅଛି, ତାକୁ କଷ୍ଟ ଅନୁଭବ ହୁଏନି କି କଷ୍ଟ କରିବାକୁ ଏତେ ମାନେ ପଡ଼େନି। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଠିକ କହିଲା ଭୁଲ କହିଲେ, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।